ନମସ୍କାର, ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ ନୂଆ ବ୍ଲଗକୁ। ଆପଣମାନଙ୍କୁ ଆଜି ଭେଟି ଦେବି କୋଇଡ଼ାରେ କ'ଣ ଚାଲିଛି। ଆପଣଙ୍କୁ ତ କହିଥିଲି ବିର୍ସା ମୁଣ୍ଡା ଆସିଛି, ତା ମଧ୍ୟରେ 3 ଦିନ ପ୍ରୋଗ୍ରାମ ଚାଲିବ। ଆପଣଙ୍କୁ 3 ଦିନ ଭିଡ଼ିଓ ନିଶ୍ଚୟ ସେୟାର କରିବି। ମୋର ଆଜି 600 କମ୍ପ୍ଲିଟ୍ ହେଇଯାଇଛି ସବସ୍କ୍ରାଇବ୍। ଆପଣମାନଙ୍କୁ ନିଶ୍ଚୟ ମୁଁ ଆଜି କେକ୍ କାଟିଥିଲି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ୱାନ୍ ମାନେ 1K subscribe ହେଇଗଲେ ଆପଣମାନଙ୍କୁ ଭଲ ଭାବରେ ମୁଁ ଆପଣଙ୍କୁ ଜଣେଇବି ଆଉ ଭଲ ଭାବରେ ମଧ୍ୟ ଗୋଟେ କେକ୍ କାଟିବି। ଆପଣମାନେ ନିଶ୍ଚୟ ଦେଖିପାରିବେ ଏଇ ଭିଡ଼ିଓରୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାନେ ପବ୍ଲିକ୍ ୱାଚ୍ ଟାଇମ୍ 1000 ହେଇଯାଇଛି, 600 ସବସ୍କ୍ରାଇବ୍ ହେଇଯାଇଛି। ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ସୁନ୍ଦର ଭିଡ଼ିଓ। ଆପଣମାନଙ୍କୁ ଭେଟି ଦେବି ସେଇ ଭିଡ଼ିଓରେ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ ଦେବେ। ଏଇ କେକ୍ରେ ମଜା ନିଅନ୍ତୁ ଆପଣମାନେ।
ଗୋଟେ ସକ୍ସେସଫୁଲ ହେଇଯିବା ପାଇଁ ରେଡି ହେଇଯାଆନ୍ତୁ।
ଆପଣଙ୍କୁ ତ ବିର୍ସା ମୁଣ୍ଡାର ଫାଷ୍ଟ ଭିଡ଼ିଓରେ ମୁଁ ଜଣାଇଥିଲି କିଭଳି ଭାବରେ 3 ଦିନ ଚାଲିବ ପ୍ରୋଗ୍ରାମ। ମୁଁ ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଦେଖନ୍ତୁ, ଆସିଛନ୍ତି ଡ୍ୟାନ୍ସର କୁଇନ୍। ଆପଣମାନେ ଜାଣିପାରୁଥିବେ ତ? ଜାଣିପାରୁଛନ୍ତି ଯଦି ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ମଜା ଲାଗିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ କିଭଳି ଭଳି।
ହେରା ଇଏ ଲାଜ କରୁଛି କି ପଳେଇ ଯାଉଛି କିରା ପାଇଁ ଯେ?
ଆପଣମାନେ ଭାବୁଥିବେ, ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି ଆସୁଛି ମିସ୍ ଡ୍ୟାନ୍ସର କୁଇନ୍ ରାନୀ ପଣ୍ଡା। ଦେଖନ୍ତୁ, ୟା ମଧ୍ୟରୁ ଆପଣମାନେ ନିଶ୍ଚୟ ଜାଣିପାରିବେ ରାନୀ ପଣ୍ଡା କିଏ। ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ମଜା ଲାଗୁଥିବ। ଆଉ ଡ୍ୟାନ୍ସ ବି କେତେ କ୍ୱାଲିଟି ଭାବରେ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସର କୁଇନ୍ ଆସିଛନ୍ତି ପରା, ମଜା ଲାଗିବନି କାହିଁକି? ଦେଖନ୍ତୁ କି ଭାବରେ ଡ୍ୟାନ୍ସ ନାଚି ଚାଲିଛନ୍ତି, ଖାଲି ନାଚି ଚାଲିଛନ୍ତି। ଚାଲନ୍ତୁ, ନାଚ ବି ମଧ୍ୟ ହେଉଛି, ଡ୍ୟାନ୍ସ ବି ମଧ୍ୟ ଚାଲିଛି ଆଉ ମଧ୍ୟ ଲାଇଟ୍ ବି ମଧ୍ୟ ବିଭିନ୍ନ ଡିଜାଇନ୍, ବିଭିନ୍ନ ପ୍ରକାର ଲାଇଟ୍ ବି ମଧ୍ୟ ବୁଲଉଛି। ଆପଣମାନେ ଦେଖନ୍ତୁ, ସିଙ୍ଗର ମଧ୍ୟ ଗୋଟେ ଗାଉଛନ୍ତି, ଡ୍ୟାନ୍ସର କୁଇନ୍ ଦୁଇ ଜଣ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଆପଣମାନେ ତ ଜାଣିପାରୁଥିବେ, ନିଶ୍ଚୟ ଜାଣନ୍ତୁ ଆଉ ଆପଣଙ୍କୁ ନିଶ୍ଚୟ ବି ଭଲ ଲାଗିବ। କାହିଁକି ଭଲ ଲାଗିବ? ଆପଣଙ୍କୁ ସବୁ ଏଇସବୁ କ୍ୟାଟେଗୋରୀର ଗୀତ ଦେଖିବା ପାଇଁ ପସନ୍ଦ, ସେଇଥିପାଇଁ ଆପଣଙ୍କ ପାଇଁ ମୁଁ ଆଜି ଭେଟି ଦେଇଛି। ଆପଣମାନେ ଭାବୁଥିବେ ଡ୍ୟାନ୍ସର କୁଇନ୍ ଆଇଟମ୍ ଗାର୍ଲ କାହିଁ? ଦେଖନ୍ତୁ, ଏଇଠି ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସେ ଭେଟି ଦେବେ ଷ୍ଟେଜ୍ ଉପରେ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟିରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଆସିଯିବ ୟାଦ। କେମିତି ଜାଣିପାରିବେ? ଏ ଚାଲିଛି ବିର୍ସା ମୁଣ୍ଡାର ଜୟନ୍ତୀ ତରଫରୁ ପ୍ରୋଗ୍ରାମ। ଜାଣିପାରୁଛନ୍ତି କି? ମୁଁ ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନାହିଁ। କାହିଁକି ଲଙ୍ଗ୍ କରୁନାହିଁ? ମାନେ ଫ୍ରେଣ୍ଡ ମାନେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଛାଡ଼ିବାକୁ ବି ବୋର୍ ହେଇଯାଉଛନ୍ତି ଦେଖିବା ପାଇଁ, ଆଉ ବି ମଧ୍ୟ ଦେଖାଉଛନ୍ତି ବହୁତ କମ୍ ମାତ୍ରାରେ। ମୋର 600 ସବସ୍କ୍ରାଇବ୍, ଯଦି 600 ଲୋକ ଦେଖିବେ ତାହେଲେ 600 ଭ୍ୟୁ ହୁଅନ୍ତା। କାହିଁକି 50, 100, 200 ଏମିତି ଭ୍ୟୁଜ୍ କାହିଁକି ଆସୁଛି? ଆପଣମାନେ ଦେଖୁନାହାନ୍ତି। ଆଉ ଯେତେ ଜଣ ବି ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଭିଡ଼ିଓରେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ଗୋଟିଏ ଗୋଟେ ସବସ୍କ୍ରାଇବ୍ କରିଦେବେ।
ଖାଲି ଦେଖି ଚାଲ, ଖାଲି ଦେଖି ଚାଲ, ମଜା ନେଇ ଚାଲ। ଇଏ କି ମଜାରେ ବାପା ବାପା! କଣ ଏଠି ଛିଡା ହେଇଗଲେ ଆଉ କଣ ନାଚୁନାହାନ୍ତି? ଆଉ କଣ ଲାଜ ଲାଗୁଛି ନା କଣ ରେ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେକୌଣସି ଜାଗାରେ ବି ଗୋଟେ ପ୍ରୋଗ୍ରାମ ହେବା ସମୟରେ ଝଗଡ଼ା ପାଟି ହେଲେ ଆପଣମାନେ ତ ଜାଣିଥିବେ, ଭଲ ଲାଗେ ନାହିଁ। ଆଉ ସେଇଭଳି ଭାବରେ ଇଏ ଡ୍ୟାନ୍ସର କୁଇନ୍ ଆସିଛନ୍ତି ଆଉ ବୋବାଲିଆ ଟୋକାମାନଙ୍କୁ କିଏ ବା ସମ୍ଭାଳେ? ଦେଖନ୍ତୁ କିଭଳି ଭାବରେ ମାନେ ବାଉଁଶ ଫାଉଁଶ ସବୁ ବାଡ଼ ହେଇଥାଏ, ଭାଙ୍ଗି ଦେଉଛନ୍ତି ଆଉ ବହୁତ ମାତ୍ରାରେ ଝଗଡ଼ା ଝାଟି ମଧ୍ୟ ଲଗାଉଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଲୋକ ମଧ୍ୟ ଜଡ଼ି ଯାଉଛନ୍ତି। ଯେଭଳି ଭାବରେ ଝଗଡ଼ା ଲାଗୁଛନ୍ତି ବୋବାଲିଆ ଟୋକାମାନେ, ଆଉ ଯେ ଜାଗାରେ ବି ଅନୁଷ୍ଠାନରେ ଯଦି ଭଲ ହେଉଥିବ ଡ୍ୟାନ୍ସ କି ଭଲ ଲାଗୁଥିବ ବି, ଭଲ ଲାଗିବ ନାହିଁ। କାହିଁକି ନା ଦେଖନ୍ତୁ କିଭଳି ଭାବରେ ହେଉଛନ୍ତି ଲୋକମାନେ, ବହୁତ ବିଶୃଙ୍ଖଳା କରୁଛନ୍ତି ମଧ୍ୟ। ଆପଣମାନେ ତ ଦେଖନ୍ତୁ, ଆଉ ପୁରା ଏମିତି ଏତେ ମାତ୍ରାରେ ଝଗଡ଼ା ବି ମଧ୍ୟ ଲାଗିଯାଉଛନ୍ତି। ଆପଣମାନେ ଦେଖିଲେ ବହୁତ ଫିଲ୍ କରିବେ। ଦେଖନ୍ତୁ, ଷ୍ଟେଜ୍ ଉପରେ ଡ୍ୟାନ୍ସ ବି ଚାଲିଛି, ଏଠି ଉପରେ କେମିତି ତଳେ କେମିତି ମାରପିଟ ଲାଗୁଛନ୍ତି। କ'ଣ ପାଇଁ ମାରପିଟ ଲାଗୁଛ? କ'ଣ ମିଳୁଛି ଆପଣଙ୍କୁ ମାରପିଟରୁ?
ଏ ମାରପିଟ କଲେ ଆପଣଙ୍କୁ କଣ ଫାଇଦା ବା ମିଳିବ? ଦେଖ, ଦେଖନ୍ତୁ ମଧ୍ୟ ଏବେ ମାରପିଟ ତ ଝଗଡ଼ା ଲାଗିଥିଲେ ସରିଗଲାନି, ଏବେ ଡ୍ୟାନ୍ସ ଆରମ୍ଭ ହେଇଗଲା। ଫେର ପୁଣି ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଗୁଆ ଘିଅ ଗୀତରେ ନାଚୁଛନ୍ତି। ଗୁଆ ଘିଅ ଏତେ ଫେଭରେଟ ହେଇଗଲା କି ଗୁଆ ଘିଅରୁ ଆପଣମାନେ ବହୁତ ଲୋକ ଫେମସ ବି ମଧ୍ୟ ହେଇଗଲେଣି। ଆଉ ପ୍ରାୟତଃ ଯୋଉ ଷ୍ଟେଜକୁ ଯାଉଛନ୍ତି, ପ୍ରାୟତଃ ଗୁଆ ଘିଅ ରହୁଛି। ଆଉ ଜାନ ତମେ ଚମକୁଚ, ଜାନ ତମେ ଚମକୁଚ, ଏଇଟା ବି ମଧ୍ୟ ନିଶ୍ଚୟ ରହୁଛି।
ସେ ମାଲିକ ଏମିତି କଣ ଖାଉଛି କି?
ଖାଲି ତ ଗୁଆ ଘିଅ କହି ଚାଲିଛନ୍ତି।
ଛେଳି ଘିଅ ବେଳେ କୁହନ୍ତୁ, ଗାଈ ଘିଅ ବେଳେ କୁହନ୍ତୁ, ଖାଲି ତ ଗୁଆ ଘିଅ, ଗୁଆ ଘିଅ ମାଡ଼ି ଚାଲିଛନ୍ତି। ଗୁଆ ଘିଅ କହିକିନା ଆପଣମାନେ କି ମଜା ଏ ଗୁଆ ଘିଅରୁ ବାହାରୁଛି ରେ ବାପ।
ଦେଖୁଛନ୍ତି ଆପଣମାନେ, ଡ୍ୟାନ୍ସ ବି ମଧ୍ୟ ଚାଲିଛି ଜୋରସୋରରେ, ଝଗଡ଼ା ବି ମଧ୍ୟ ଜୋରସୋରରେ ଚାଲିଛି। ଆପଣମାନେ ତ ଦେଖୁଛନ୍ତି ଡ୍ୟାନ୍ସ। ଡ୍ୟାନ୍ସର ପରିବେଶ ବି ମଧ୍ୟ ବହୁତ ଭଲ ଅଛି। ଗାୟକ ସିଙ୍ଗର ମଧ୍ୟ ବହୁତ ଭଲ ସିଙ୍ଗରଟି ଆସିଛନ୍ତି। ଆପଣମାନଙ୍କୁ ତ ବହୁତ ମଜା ଲାଗୁଥିବ। ହଁ, ମଜା ତ ଲାଗୁଛି, କିନ୍ତୁ ଲାଇକ୍ କରୁନାହାନ୍ତି ନା? ମୁଁ ଜାଣିଛି ଆପଣମାନେ ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ କରିବା ପାଇଁ ପଇସା ପଡ଼ିବନି, କମେଣ୍ଟ ବି ଗୋଟେ କରିଦିଅନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ତ ଦେଖେଇଲି, ଆପଣମାନେ କାହିଁକି ଏତେ ଅଧୈର୍ଯ୍ୟ ହେଉଛନ୍ତି? ମୁଁ ଆଗକୁ ଆଗକୁ ଆପଣଙ୍କୁ ନେଇ ଆସି ବହୁତ ସୁପର ହିଟ୍ ଭିଡ଼ିଓ ବ୍ଲଗ୍ ଆପଣମାନେ ଦେଖିବେ ନିଶ୍ଚୟ। ଚାଲିଛି, ଖାଲି ଗୁଆ ଘିଅ ଚାଲିଛି ରେ ଚାଲିଛି। ଦେଖନ୍ତୁ, ଡ୍ୟାନ୍ସର କୁଇନ୍ ମାନେ ଖାଲି ଲାଚି ଲାଚି ନା ସେ ଆଉ ଲାଚି ପାରୁନାହାନ୍ତି। ଡ୍ୟାନ୍ସ କ'ଣ କରିବେ ଆଉ, କେତେ ଡ୍ୟାନ୍ସ ଚାଲିଛି। ଥଣ୍ଡାରୁ ତାଙ୍କୁ ପୁରା ଗରମ ହେଇଯାଉଛି ଦେଖ।
ଦେଖନ୍ତୁ, ଆଜି ମୋର ମାନେ 1000 ପବ୍ଲିକ ୱାଚ୍ ଟାଇମ୍ ହେଇଯାଇଛି ଆଉ 600 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଜି ସମସ୍ତଙ୍କ ପାଇଁ ଭେଟି ଦେଇଥିଲି ସିନା ଏଇ ଭିଡ଼ିଓ। ଆପଣ ଏଇ ଭିଡ଼ିଓ ନିଶ୍ଚୟ ଜାଣିପାରୁଥିବେ କ'ଣ ଏ ଭିଡ଼ିଓ ରହସ୍ୟ ରହିଛି, ଆପଣଙ୍କୁ କାହିଁକି ଆଜି କେକ୍ ଦେଖେଇଲି। ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ମଧ୍ୟ ନିଶ୍ଚୟ ଖାଉଛନ୍ତି, ଆପଣମାନେ ନିଶ୍ଚୟ ଜାଣିପାରିବେ।
ଆପଣଙ୍କୁ ମୁଁ କହିଲି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ କେକ୍ କଟାଯାଇଛି। ଆପଣମାନେ ଜାଣିପାରିଲେ କି? ଜାଣିପାରିନାହାନ୍ତି ନା? ଆଜି ହେଉଛି ବିର୍ସା ମୁଣ୍ଡାର ଜୟନ୍ତୀ। ବିର୍ସା ମୁଣ୍ଡାର ଜୟନ୍ତୀ ତରଫରୁ ଆମେ କେକ୍ କାଟୁଥିଲୁ। ମୁଁ ଭିଡ଼ିଓଟି ଛାଡ଼ି ପାରିନଥିଲି ଆଜି।